ଫୋନିର 6 ଦିନ ପରେ ବି ଭୁବନେଶ୍ୱରରେ ବିଦ୍ୟୁତ୍ ଯୋଗାଣ କେବେ ସ୍ୱାଭାବିକ ହେବ, ସେ ନେଇ ଲୋକଙ୍କ ମଧ୍ୟରେ ଆଶା ଏବଂ ଆଶଙ୍କା ଲାଗି ରହିଛି। ଏହି ସମୟରେ ସଚିବ ସଞ୍ଜୟ ସିଂ ଆଜି ଏକ ବଡ଼ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଆସନ୍ତା 10 ତାରିଖ ସୁଦ୍ଧା 80% ଅଞ୍ଚଳରେ ବିଦ୍ୟୁତ୍ ଯୋଗାଇ ଦିଆଯିବ। 12 ତାରିଖ ସୁଦ୍ଧା 100% ବିଦ୍ୟୁତ୍ ଯୋଗାଣ ହେବ। ସେଭଳି ପୁରୀରେ 100% ବିଜୁଳି ଯୋଗାଣ ସ୍ୱାଭାବିକ କରିବାକୁ ପ୍ରାୟ ଏକ ମାସ ସମୟ ଲାଗିବ। ସେଭଳି ଖୁବ୍ ଶୀଘ୍ର ଟେଲିକମ୍ୟୁନିକେସନ ସମସ୍ୟା ଦୂର ହେବ। ସମସ୍ୟାର ସମାଧାନ ପାଇଁ ବିଏସ୍ଏନ୍ଏଲ୍ର କିଛି ଜାଗାରେ କାମ ଚାଲିଛି। ସମସ୍ତ ଟେଲିକମ୍ କମ୍ପାନୀରେ କର୍ମଚାରୀ ରହିଛନ୍ତି। ବିଭିନ୍ନ ଆଇଟିଆଇ ଏବଂ ପଲିଟେକ୍ନିକ୍ର ଛାତ୍ରଛାତ୍ରୀଙ୍କୁ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ନିୟୋଜିତ କରାଯିବ। ପୁରୀ ଓ ଭୁବନେଶ୍ୱରରେ ଏମାନେ ନିୟୋଜିତ ହେବେ। ସେଭଳି କଟକକୁ 80% ଜଳ ଯୋଗାଣ ଅଛି। ଆଜି ସୁଦ୍ଧା 100% ଅଞ୍ଚଳକୁ ଜଳ ଯୋଗାଣ ହେବ ବୋଲି ସଞ୍ଜୟ ସିଂ କହିଛନ୍ତି।
କଟକରେ 80% ୱାଟର ସପ୍ଲାଇ ହେଇଯାଇଛି ଆଣ୍ଡ ଆମର ଟାର୍ଗେଟ୍ ଅଛି କି କଟକ ସହରରେ ଆଜି ସନ୍ଧ୍ୟା ସୁଦ୍ଧା 100% ୱାଟର ସପ୍ଲାଇ ରିଷ୍ଟୋର କରିବାର ଲକ୍ଷ୍ୟ ରହିଛି। ତାପରେ ଆମର ଖୋର୍ଦ୍ଧାରେ 70% ରିଷ୍ଟୋର ହେଇଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବାକି ଯେଉଁ 30% ରହିଯାଇଛି, ସେଟାକୁ ମଧ୍ୟ ରିଷ୍ଟୋର କରିବା ପାଇଁ ଲକ୍ଷ୍ୟ ଅଛି। ଜଟନୀରେ 50% ୱାଟର ସପ୍ଲାଇ ରିଷ୍ଟୋର ହେଇଯାଇଛି। ଭୁବନେଶ୍ୱରରେ 10th ସୁଦ୍ଧା ଆମେ 80% ପାୱାର ସପ୍ଲାଇ ରିଷ୍ଟୋର କରିବା ପାଇଁ ଆମର ଲକ୍ଷ୍ୟ ଅଛି। BCDD 1ରେ 46ରୁ 14ଟା ଫିଡର ଆରମ୍ଭ ହେଇଯାଇଥିଲା ଗତକାଲି ସୁଦ୍ଧା। ଆଜି ପୁଣି 20ଟା ଫିଡର ଆହୁରି ଆରମ୍ଭ ହେଇଯିବ। ସୋ ମୋଟ 46ଟା ଫିଡରରୁ 34ଟା ଫିଡର ଆରମ୍ଭ ହେଇଯିବ ଆଜି ସୁଦ୍ଧା BCDD 1ରେ। BCDD 2ରେ ମୋଟ 66ଟି ଫିଡର ଅଛି, ସେଥିରୁ ଚାରିଟା ଫିଡର ଆରମ୍ଭ କାଲି ସୁଦ୍ଧା ହେଇଯାଇଛି। ଆଜି ଆହୁରି 16ଟା ଫିଡର ଆରମ୍ଭ ହେଇଯିବ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା 66 ଫିଡରରୁ 20ଟା ଫିଡର ଆରମ୍ଭ ହେଇଯିବ BCDD 2ରେ। ଆଣ୍ଡ ଆଉ ଗୋଟେ ଡିଭିଜନ ଅଛି ବିଇଡି ଡିଭିଜନ, ଯେଉଁଥିରେ ମୋଟ 37 ଫିଡର୍ସ ଅଛି। ସେ 37 ଫିଡରରୁ ଛଅଟା ଫିଡର କାଲି ସୁଦ୍ଧା ଆରମ୍ଭ ହେଇଯାଇଥିଲା। ଆଜି ଆହୁରି ଆଠଟା ଫିଡର ଆରମ୍ଭ କରିଦିଆଯିବ। ସୋ ଟୋଟାଲ ଆଜି ସନ୍ଧ୍ୟା ସୁଦ୍ଧା 14ଟା ଫିଡର ଆମର, ଏ ଯେଉଁ ଫିଡର କଥା କହୁଛି, ସେଟା 11 KV feeder କଥା ମୁଁ କହୁଛି। ସୋ 14ଟି 11 KV feeder ଆଜି ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେଇଯିବ। ଓଭରଅଲ୍ ପିକ୍ଚର ଯଦି ଆମେ ଦେଖିବା ଭୁବନେଶ୍ୱରର, ଭୁବନେଶ୍ୱରରେ 10th ସୁଦ୍ଧା 80% ପାୱାର ସପ୍ଲାଇ ରିଷ୍ଟୋର ହେଇଯିବ ଆଣ୍ଡ 12th ସୁଦ୍ଧା 100% ପାୱାର ସପ୍ଲାଇ ରିଷ୍ଟୋର ହେଇଯିବ। ସେକେଣ୍ଡ, ପୁରୀ ଯଦି ଦେଖିବା, ପୁରୀରେ ଆମର ଦୁଇଟା ଇମ୍ପୋର୍ଟାଣ୍ଟ ଡିଭିଜନ ଅଛି, ନିମାପଡ଼ା ଅଛି ଆଣ୍ଡ ପୁରୀ ଅଛି। ପୁରୀରେ ବୋଥ ନିମାପଡ଼ା ଆଣ୍ଡ ପୁରୀ ସବ୍ ଡିଭିଜନରେ ବହୁତ ମ୍ୟାସିଭ ପାୱାର ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହେଇଛି। ପାୱାର ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ମୂଳରୁ ଇନଫ୍ୟାକ୍ଟ ସେଟାକୁ ଛିଡ଼ା କରିବାକୁ ପଡ଼ୁଛି ନିମାପଡ଼ା ଆଣ୍ଡ ପୁରୀରେ। ଆମେ ନିମାପଡ଼ା ଆଣ୍ଡ ପୁରୀରେ ବାଇ 12th hour power supply ଆରମ୍ଭ ହେବ, ଯେହେତୁ ସେଠି ଡ୍ୟାମେଜଟା ବେଶୀ ଅଛି। ଆଣ୍ଡ ଡ୍ୟାମେଜ ଖାଲି 11 KV, 33 କେଭିରେ ନାହିଁ, ଡ୍ୟାମେଜ 132 କେଭିରେ ବି ଅଛି। ତେଣୁକରି ଆମର କନଜ୍ୟୁମର ପାଖରେ ପାୱାର ପହଞ୍ଚିବାଟା ଆରମ୍ଭ ହେବ 12 ତାରିଖ।